ଜଗନ୍ନାଥ ସାଙ୍ଗମାନେ, ଆଶା କିଚେନକୁ ଆପଣମାନଙ୍କୁ ସ୍ୱାଗତ। ବର୍ତ୍ତମାନ ପଣସ ମଞ୍ଜି ଭଲ ମିଳୁଛି। ଆସନ୍ତୁ ପଣସ ମଞ୍ଜିରେ ଗୋଟେ ନୂଆ ରେସିପି ବନେଇବା, ଯେଉଁଟାକି ମସଲାଦାର ଆଉ ଭାତ ରୁଟି ସବୁଥିରେ ଖାଇପାରିବେ। ଏମିତି ତ ପଣସ ମଞ୍ଜି ପୁରା ପ୍ରୋଟିନରେ ଭରପୁର, ଆଉ ପିଲାମାନେ ଆକୁ ଖାଇବାକୁ ଟିକେ ଭଲ ପାଆନ୍ତିନି। ବିଭିନ୍ନ ଉପାୟରେ କଲେ ସେମାନେ ଖାଇପାରିବେ। ଆମେ ଆଜି ସେ ପଣସ ମଞ୍ଜିର ଗୋଟେ ନୂଆ ରେସିପି ଦେଖିବା। ସେଥିପାଇଁ ମୁଁ କିଛି ପଣସ ମଞ୍ଜି ନେଇଛି। ଦେଖନ୍ତୁ, ପଣସ ପାଚିଲା ପଣସରୁ ମଞ୍ଜି ଗୁଡ଼ାକ ଧୋଇକି ଟିକେ ଡ୍ରାଏ କରିନେଲେ ଏମିତି ହେଇଯିବ। ତାକୁ ଆମେ କାଟି ତା ଚୋପା ଛଡ଼େଇ ଏମିତି ନେଇଯିବା। ଦେଖନ୍ତୁ, ମୁଁ ଏଇଠି ସେମିତି ନେଇଛି। ଏଇଟା କାଟିବା ପାଇଁ ଯେଉଁ ଗୁଆ କାଟନ୍ତି ଯେଉଁଥିରେ, ସେଇଟା ବହୁତ ବଢ଼ିଆ ହୁଏ। ଛୁରୀରେ ପନିକିରେ କାଟିପାରିବେ, ସେଇଟା ଇଜି ହୁଏ। କିନ୍ତୁ ସେଇ ଧୁଆ ପଣସ ମଞ୍ଜିକି ମୁଁ କାଟିକି ଧୋଇଥିଲି, ତାକୁ ପ୍ରେସରରେ ମୁଁ ନେଇଯାଇଛି। ବର୍ତ୍ତମାନ ଆମେ ସେଥିରେ ପାଣି, ଲୁଣ, ହଳଦୀ ଦେଇ ଟିକେ ସିଝେଇ ନେବା। ଆପଣ ଚାହିଁଲେ କରେଇରେ ସିଝେଇ ପାରିବେ। ପ୍ରେସରରେ ସିଝେଇଲେ ଜଲ୍ଦି ହେଇଯିବ, ଭଲସେ କୁକ୍ ହେଇଯିବ। ମୁଁ ଏଠି ଆବଶ୍ୟକ ପରିମାଣ ଲୁଣ ଆଉ ହଳଦୀ ଦେଇଦେଇଛି। ଅଳ୍ପ ପାଣି ଦେବା, ବେଶୀ ପାଣି ଦେବାନି। ଜଷ୍ଟ ବୁଡ଼ିଲା ଭଳିଆ ମଞ୍ଜି ତାକୁ ଆମେ ସିଝେଇ ନେବା। ଗୋଟେ ସିଟି ଦେଇଦେବା। ଆଉ ଗୋଟେ ଗୋଟେ ପଣସ ମଞ୍ଜି ଥାଏ, ଟିକେ ଟାଣ ରୁହେ, ଦେଖିକିରି ଦେବେ। ଆଉ ଏଠି ମୁଁ ମସଲା ନେଇଛି, ଗୋଟେ ପିଆଜ କାଟି ନେଇଛି, ଟମାଟୋ ଗୋଟେ ଛୋଟ ଟମାଟୋ ନେଇଛି, ଆଉ ରସୁଣ, ଅଦା, ଶୁଖିଲା ଲଙ୍କାକୁ ପେଷ୍ଟ କରି ନେଇଛି। ଏତିକି ନେବା ଆମେ। ଦେଖନ୍ତୁ, ପଣସ ମଞ୍ଜି ସିଝି ଯାଇଛି, ପୁରା ସୁନ୍ଦର ଭାବେ ସିଝି ଯାଇଛି। ଦେଖନ୍ତୁ, ଆକୁ ଆମେ ବର୍ତ୍ତମାନ କରେଇ ବସେଇକି ତେଲ ଦେବା। ମୁଁ ଏଠି ରିଫାଇନ୍ ନେଇଛି, ଆପଣ ଚାହିଁଲେ ସୋରିଷ ତେଲ ନେଇପାରିବେ। ଫୁଟଣରେ ମୁଁ ଏଠି ଜିରା ନେଇଛି, କାହିଁକିନା ପଞ୍ଚ ଫୁଟଣ ଦେଲେ ଟିକେ ମସଲା ତରକାରୀରେ ପିତା ଅଂଶ ଲାଗିବ, ତେଣୁକରି ଦେଇନି, ଜିରା ଫୁଟେଇଛି। ଫୁଟଣ ଫୁଟିଗଲେ ଆମେ ପିଆଜଟା ଆଗ ଭାଜି ନେବା। ପିଆଜ ଲାଲ ହେଇ ଆସିଲେ ଆମେ ଅଦା ରସୁଣ ପେଷ୍ଟ ଦେଇଦେବା। ହଳଦୀ ଗୁଣ୍ଡ ଆଡ଼୍ କରିବା। ଆମେ ପଣସ ସିଝେଇଲା ବେଳେ ଦେଇଥିଲେ, ଏବେ ଟିକେ ଆଡ଼୍ କରିବା। ମସଲାକୁ ଚାହିଁ ଲୁଣ ଦେବା, କାରଣ ଆମେ ପଣସରେ ବି ମଞ୍ଜିରେ ଲୁଣ ଦେଇଛେ ପଣସ ମଞ୍ଜି ସିଝେଇବା ବେଳେ। ଏଇଠି ଜିରା ଗୁଣ୍ଡ ହାଫ୍ ଟି ସ୍ପୁନ୍ ଆଉ ଧନିଆ ଗୁଣ୍ଡ ହାଫ୍ ଟି ସ୍ପୁନ୍ ଦେବା। ଟିକେ ମୁଁ ଲାଲ ମିର୍ଚ ଦେଇଛି, ବାଟିଥିଲି, କଲର୍ ପାଇଁ ଖାଲି ଦେଇଛି। କଲର୍ ତ ଦରକାର ନାହିଁ, କିନ୍ତୁ ଟିକେ ଦେଇଛି। ଆଉ ଟମାଟୋଟା ଦେଇଦେବା। ଆପଣ ଚାହିଁଲେ ଚିକେନ୍ ମସଲା ଦେଇପାରିବେ, ମୁଁ ଦିଏ ନା। ଏଠି ଟିକେ ଘରେ ସବୁ ପ୍ରସ୍ତୁତ କରେ ମସଲା, ସେୟାକୁ ୟୁଜ୍ କରେ। ଏଠି ମୁଁ ଗରମ ମସଲା ଦେଇଦେଲି ଟିକେ, 2 ପିଞ୍ଚ ଖଣ୍ଡେ। ଗରମ ମସଲାଟା ତ ଅଧିକା ପଡ଼ିଲେ ଭଲ ଲାଗିବନି। ତେଲ ଛାଡ଼ିଲେ ମସଲା ଆମେ ସିଝେଇ ରଖିଥିବା ମଞ୍ଜିକି ଦେଇଦେବା। ବହୁତ ସହଜ, ବହୁତ କମ୍ ସମୟ ଭିତରେ ହେଇଯିବ। ଖାଇବାକୁ ମଧ୍ୟ ଟେଷ୍ଟି ଆଉ ବହୁତ ପୌଷ୍ଟିକ ମଧ୍ୟ। ଥରେ ଘରେ ନିଶ୍ଚୟ ଏମିତି ବନାନ୍ତୁ, ଖାଇକି କୁହନ୍ତୁ, କମେଣ୍ଟ କରନ୍ତୁ କେମିତି ଲାଗିଲା। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର କରିବେ ଆଉ ଚ୍ୟାନେଲରେ ନୂଆ ହେଇଥିଲେ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଦେଖନ୍ତୁ, ଆପଣ ଏମିତି ଖାଇପାରିବେ, ମାନେ ଏମିତି ବି ଭଲ ଲାଗିବ। ଆପଣ ଚାହିଁବେ ଯଦି ଗ୍ରେଭି କରିବାକୁ, ପାଣି ଦେଇ ଗ୍ରେଭି କରିପାରିବେ। ମୁଁ ଏଠି ଗ୍ରେଭି ମାନେ ଟିକେ ଜୁକଜୁକିଆ ଗ୍ରେଭି କଷା ଭଳିଆ ମୁଁ କରିବି। ଅଳ୍ପ ପାଣି ଦେଇଛି ମୁଁ। ଦେଖନ୍ତୁ, ବର୍ତ୍ତମାନ ଆମର ପ୍ରସ୍ତୁତ ହୋଇଗଲା ପଣସ ମଞ୍ଜି ମସଲା ତରକାରୀ। ଆପଣଙ୍କୁ ରୁଟି, ଭାତ ସବୁଥିରେ ଏନ୍ଜୟ କରିପାରିବେ। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।
ବର୍ତ୍ତମାନ ଆମେ ବାଢ଼ି ନେବା। ପୁଣି ଆଉ ଗୋଟେ ଭିଡ଼ିଓରେ ଆସିବି। ରହିଲି, ଜୟ ଜଗନ୍ନାଥ।